ଏବେ ଏବେ ଆସିଲା ସବୁଠୁ ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି, ଗତକାଲି ଗଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଜନ୍ମଦିନରେ ବହୁତ ସାରା ବଡ଼ ଘୋଷଣା କରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ବିଶ୍ୱକର୍ମା ସ୍କିମ୍ ଘୋଷଣା କରିଛନ୍ତି। ଏହି ସ୍କିମ୍ରେ ଦେଶର 18 ପ୍ରକାର କୌଳିକ ବୃତ୍ତିର କାରିଗରମାନଙ୍କ ଲାଗି ବହୁତ ସୁବିଧା ରହିଛି, ଯାହାକି ସେମାନଙ୍କୁ ବନ୍ଧକ ମୁକ୍ତ ଋଣଠାରୁ ଆରମ୍ଭ କରି ଟୁଲକିଟ୍ କିଣିବାକୁ ଭାଉଚର, ମୌଳିକ ଉନ୍ନତ ତାଲିମ, ଡିଜିଟାଲ କାରବାରରେ ପ୍ରୋତ୍ସାହନ ଭଳି ସୁବିଧା ପ୍ରଦାନ କରାଯିବ। ଏହି ସ୍କିମ୍ରେ 5 ବର୍ଷ ପାଇଁ 13,000 କୋଟି ଟଙ୍କାର ଅଟକଳ ପ୍ରସ୍ତୁତ କରାଯାଇଛି। ଏହି ସ୍କିମ୍ ଦ୍ୱାରା ଦେଶର 30 ଲକ୍ଷ ପରିବାର ଉପକୃତ ହେବେ। ଏହି ସ୍କିମ୍ର ହିତାଧିକାରୀମାନଙ୍କୁ 5ରୁ 7 ଦିନିଆ ଦକ୍ଷତା ତାଲିମ ପ୍ରଦାନ କରାଯିବ। ତାଲିମ ସମୟରେ ସେମାନଙ୍କୁ ଦୈନିକ 500 ଟଙ୍କାର ଷ୍ଟାଇପେଣ୍ଡ ମିଳିବ। ଆଗ୍ରହୀ ହିତାଧିକାରୀମାନେ 15 ଦିନିଆ ଉନ୍ନତ ତାଲିମରେ ମଧ୍ୟ ସାମିଲ ହୋଇପାରିବେ। କାମ କରିବା ଲାଗି ଆବଶ୍ୟକ ହେଉଥିବା ଉପକରଣ, ଟୁଲକିଟ୍ କିଣିବା ଲାଗି ସେମାନଙ୍କୁ 15,000 ଟଙ୍କାର ଭାଉଚର ଦିଆଯିବ। ବିନା ବନ୍ଧକରେ ହିତାଧିକାରୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ପ୍ରଥମ କିସ୍ତିରେ 1 ଲକ୍ଷ ଟଙ୍କା ଦିଆଯିବ। ଯଦି ତାହାକୁ ସେମାନେ 18 ମାସ ଭିତରେ ପରିଶୋଧ କରିବେ, ତେବେ ଦ୍ୱିତୀୟ କିସ୍ତିରେ ସେମାନଙ୍କୁ 5% ସୁଧରେ ଆଉ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଡିଜିଟାଲ କାରବାର ଉପରେ ମାସିକ 100 ପର୍ଯ୍ୟନ୍ତ ଡିଜିଟାଲ କାରବାର ଲାଗି କାରବାର ପିଛା 1 ଟଙ୍କାର ପ୍ରୋତ୍ସାହନ ଦିଆଯିବ। ହିତାଧିକାରୀଙ୍କ ବୟସ ପଞ୍ଜୀକରଣ ବେଳକୁ 18 ବର୍ଷ ହୋଇଥିବା ଦରକାର। ପଞ୍ଜୀକରଣ ପରେ ସେମାନଙ୍କୁ ଏକ ସାର୍ଟିଫିକେଟ୍ ଓ ପରିଚୟ ପତ୍ର ପ୍ରଦାନ କରାଯିବ। ଏହି ଅବସରରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ପିଏମ୍ ବିଶ୍ୱକର୍ମା ସ୍କିମ୍ର ହିତାଧିକାରୀଙ୍କ ଯାଞ୍ଚ ତିନୋଟି ସ୍ତର, ପଞ୍ଚାୟତ, ଜିଲ୍ଲାପାଳ, ରାଜ୍ୟ ସ୍ତରରେ କରାଯିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖୁସିର ଖବର, ଯାହାକି କାମ କରିବା ଲାଗି ଆବଶ୍ୟକ ହେଉଥିବା ଉପକରଣ, ଟୁଲକିଟ୍ କିଣିବା ଲାଗି ସେମାନଙ୍କୁ 15,000 ଟଙ୍କାର ଭାଉଚର ଦିଆଯିବ। ବିନା ବନ୍ଧକରେ ହିତାଧିକାରୀମାନଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ। ପ୍ରଥମ କିସ୍ତି 1 ଲକ୍ଷ ଟଙ୍କା ଦିଆଯିବ। ଯଦି ସେମାନେ 18 ମାସ ଭିତରେ ପରିଶୋଧ କରିବେ, ତେବେ ଦ୍ୱିତୀୟ କିସ୍ତିରେ ସେମାନଙ୍କୁ 5% ସୁଧରେ ଆଉ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯିବ। ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।